ଚନ୍ଦ୍ରପୁର ମା ଗୃହରେ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁ ଘଟଣାରେ 16 ଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ହତ୍ୟାକାରୀଙ୍କୁ ଗିରଫ କରିବାରେ ଅସଫଳ। ତେଣୁ ଲକ୍ଷ୍ମୀ ମାଝୀଙ୍କୁ ନ୍ୟାୟ ଦାବି ନେଇ ଆଜି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରିଛି ଆଦିବାସୀ ମହାସଂଘ, ଯାହାର ପ୍ରଭାବରେ ଜିଲ୍ଲାରେ ଚକ ଅଖ ବନ୍ଦ ରହିବା ସହିତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ରହିଛି ରାୟଗଡ଼ା ଜିଲ୍ଲାରେ। ପ୍ରକାଶ ଥାଉ କି, ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁରରେ ମା ଗୃହରେ କାର୍ଯ୍ୟରତ ଥିବା ଯୁବତୀ ଲକ୍ଷ୍ମୀ ମାଝୀକୁ 21/12/23 ତା ରାତିରେ ମା ଗୃହ ପରିସର ମଧ୍ୟରେ ପୋଡ଼ି ମାରିଦେଇଥିବା ନେଇ ପିତା ବୋଲଧର ମାଝୀ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଘଟଣାର 16 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନାହିଁ। ଗତ 27/12ରେ ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ କାଶୀପୁର ବ୍ଲକ ଟିକିରିଠାରେ ଶୋଭାଯାତ୍ରା କରି ବିରୋଧ ପ୍ରଦର୍ଶନ କରିଥିଲା ଓ 28/12ରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ବନ୍ଦ ଡାକରା ଦେଇଥିଲା। ମୃତ ଲକ୍ଷ୍ମୀ ମାଝୀ କାଶୀପୁର ବ୍ଲକର ଟିକିରି ପଞ୍ଚାୟତ ନାକ୍ଟିଗୁଡ଼ା ଗାଁର ବେଳଧର ମାଝୀଙ୍କ ଝିଅ। ସେ ଚନ୍ଦ୍ରପୁରସ୍ଥିତ ମା ଗୃହରେ ୱାର୍ଡେନ୍ ଭାବେ ଗତ 5 ବର୍ଷ ହେବ କାର୍ଯ୍ୟରତ ଥିଲେ। ମୃତକ ଲକ୍ଷ୍ମୀ ଜଣକ ଦିବ୍ୟାଙ୍ଗ ଥିଲେ। ଗତ 21 ତାରିଖ ଦିନ ସନ୍ଧ୍ୟା 4ଟା ବେଳେ ମା ଗୃହରୁ ବାହାରକୁ ଯାଉଥିଲେ। ରାତି ପ୍ରାୟ 10ଟା ବେଳେ ମା ଗୃହଠାରୁ ଅଳ୍ପ ବାଟରେ ଲକ୍ଷ୍ମୀଙ୍କ ଦରପୋଡ଼ା ମରଶରୀର ପଡ଼ିଥିବା ଦେଖି ଶହ ଶହ କର୍ମୀ ତାଙ୍କ ପିତାଙ୍କ ପାଖକୁ ଖବର ଦେଇଥିଲେ। ସେହିପରି ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟାକାଣ୍ଡର ମୁଖ୍ୟ ଆସାମୀକୁ ଏଯାଏଁ ଗିରଫ କରାଯାଇନଥିବା ଆଦିବାସୀ ମହାସଂଘ ଅଭିଯୋଗ କରିଛି। ଆଦିବାସୀ ମହାସଂଘର ଏହି ବନ୍ଦର ପ୍ରଭାବ ଆଜି ଦେଖିବାକୁ ମିଳିଛି ଟିକିରିଠାରେ। ଆଦିବାସୀ ନେତା ବସନ୍ତ ଉଲାକା, ଆପଲାସ୍ୱାମୀ କାଡ୍ରାକା, ଜଗନ୍ନାଥ ମାଣ୍ଡାଙ୍ଗି, ବିଜେପି ସଭାପତି ଶିବ ପଟ୍ଟନାୟକ, କଳିରାମ ମାଝୀ, ବିଜେଡି ଅଶୋକ ପଣ୍ଡା, କାନ୍ତାରା ବିଡ଼ିକା, ଡମ୍ବ ସମାଜର ବିଶୁ ଖସଲା ପ୍ରମୁଖ ତଥା ସମସ୍ତ ଆଦିବାସୀ ନେତା, ସରପଞ୍ଚ ସମିତି ଉପସ୍ଥିତ ଥିଲେ।
କରିଛି, କ'ଣ କହିବେ ତା ଉପରେ?
ଆଦିବାସୀ ମହାସଂଘ ଆଦିବାସୀଙ୍କ ନ୍ୟାୟ ପାଇଁ, ଏ ମାଟିର ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି। ଆପଣ ଜାଣିଥିବେ, ଚନ୍ଦ୍ରପୁର ବ୍ଲକରେ ଆଦିବାସୀ ନେତ୍ରୀ, ଆଦିବାସୀ ଝିଅକୁ ଲକ୍ଷ୍ମୀ ମାଝୀକୁ ହତ୍ୟା କରାଯାଇଛି। ଆଜିକୁ 20 ଦିନ ବିତି ଯାଇଛି, ପର୍ଦ୍ଦାଫାଶ କରିପାରୁନି। ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ହତ୍ୟା କେସ୍ 13 ବର୍ଷ ପୂର୍ତ୍ତି ହେଇଗଲା, ଏଟା ନ୍ୟାୟ ନାହିଁ। ଏ ଶାନ୍ତିପୂର୍ଣ୍ଣ ବାତାବରଣ ଆଦିବାସୀ ମାଟିରେ ଆଦିବାସୀମାନଙ୍କୁ ଆଜି ହତ୍ୟା କରାଯାଉଛି। ଏହାକୁ ଆଦିବାସୀ ମହାସଂଘ ତୀବ୍ର ନିନ୍ଦା କରୁଛି। ତ ଆଦିବାସୀ ସଂଘ ନିବେଦନ କରୁଛି, ଆମର ହତ୍ୟାକାରୀମାନଙ୍କୁ ଗିରଫ କରିବା ପାଇଁ ବୋଲି ଆମେ ଦାବି କରୁଛୁ। କିନ୍ତୁ ସରକାର ଏଠି ତାର ଶାସନ କଳକୁ ବଞ୍ଚାଇବା ପାଇଁ ଶାସକ ଦଳର ନେତା ଜଡ଼ିତ ଥିବାରୁ ଏହା କେସ୍ ଗୁଡ଼ା ପର୍ଦ୍ଦାଫାଶ ହେଇପାରୁନି। ଉଦାହରଣ ସ୍ୱରୂପ, ଭାଗୀରଥୀ ମାଣ୍ଡାଙ୍ଗୀ ହତ୍ୟା କେସ୍ରେ ଏନ୍ ଭାସ୍କର ସିଧା ସିଧା ଜଡ଼ିତ ଅଛନ୍ତି। ସେ ହାଇ ଫଲ୍ଟ, ହାଇ ପାୱାର ଲୋକ, ସେ ଗୋଟେ ପଟାଧିପତି ଲୋକ। ଆନ୍ଧ୍ରପ୍ରଦେଶ ଏଠି କୁଲି କରିକି ଆସିକି ଆଜି ବଡ଼ କୁଲି ବୋଲି କହିକି ଆଜି ଆଦିବାସୀ ଲୋକଙ୍କୁ ହତ୍ୟା କରିଛି। ତାହାକୁ ଗିରଫ ନ କରି ତାକୁ ଏଇଟା ଚାମଚାଗିରି କରି ରଖିଛି ସରକାର ଦଳ। ତେଣୁ ଆଦିବାସୀ ମହାସଂଘ ବଡ଼ ପରିବାର ଆଜି ତୀବ୍ର ନିନ୍ଦା କରୁଛି। ତାହାକୁ ତଦନ୍ତ ପରିସରଭୁକ୍ତକୁ ଆଣିବା ପାଇଁ, ସେ ଲୋକଟା ଡିଏନ୍ଏ ଟେଷ୍ଟ ମିସମ୍ୟାଚ୍ କରାଇଛନ୍ତି, ତାକୁ ଗିରଫ କରିବା ପାଇଁ ସେ ରାଜ୍ୟ ସରକାର କଦାପି କରିବ ନାହିଁ। ତେଣୁ ଆମର କେସ୍ଟାକୁ ସିବିଆଇ ହସ୍ତାନ୍ତର କରାଯାଉ। ସିବିଆଇ ନିଶ୍ଚିତ ରୂପେ ଆମକୁ ନ୍ୟାୟ ଦେବ, ଏ ଭରସା ନେଇକି ଆଦିବାସୀ ମହାସଂଘ ରାଜ୍ୟ ରହିଛି।
ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଆଜି ବନ୍ଦ ଡାକରା ଦେବାର କାରଣ ହେଉଛି ଭାଗୀରଥୀ ମାଣ୍ଡାଙ୍ଗୀଙ୍କର ହତ୍ୟା ଦୀର୍ଘ 13 ବର୍ଷ ହେଇଗଲାଣି, ଆଜି ଯାଏଁ ତାର ସତ୍ୟସତ୍ୟତା ବାହାରିଲା ନାହିଁ। ତାର କେସ୍ କି ଭାର ତୁଲାଉଛି କ୍ରାଇମବ୍ରାଞ୍ଚ ଏବଂ 16 ଦିନ ହେଲାଣି ଆମର ଲକ୍ଷ୍ମୀ ମାଝୀଙ୍କର ହତ୍ୟା ହେଇକିରି ତାର ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ କି ଏବଂ ସେ କ୍ରାଇମବ୍ରାଞ୍ଚର ହାତ ଖାଲି। ସେଥିପାଇଁ ଆମେ ଦାବି କରୁଛୁ, ଆମେ ଏ ଦୁଇଟି ଯାକ କେସ୍କୁ ସିବିଆଇକୁ ଦିଆଯାଉ ବୋଲି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।